Hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଜାଣିବା 2026ରେ କିଏ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି ଏଇ ଭିଡ଼ିଓରେ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଫୁଲ୍ ଡିଟେଲ୍ସ ପାଇପାରିବେ ମୋ ଭିଡ଼ିଓରେ। ତେବେ ଚାଲନ୍ତୁ, ଆପଣମାନଙ୍କର ପ୍ରିୟର ଯୋଡ଼ି ସାଫରିନ୍ ଆଣ୍ଡ ସୋମନ ପଟ୍ଟନାୟକ। ତେବେ ଯାହାଫଳରେ କି ଆପଣମାନେ ତ ଅନେକ ଓଡ଼ିଆ ସିରିଏଲରେ ନିଶ୍ଚୟ ଦେଖିଥିବେ ସାଫରିନ୍ ଆଣ୍ଡ ସୁମନକୁ, ଯାହାଫଳରେ କି ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଆପଣମାନେ ଦେଖିଥିବେ। ସେ ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଛନ୍ତି, ଯାହାଫଳରେ କି 2026ରେ ସେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଯୋଡ଼ିଟି କିପରି ଲାଗେ, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଯୋଡ଼ିମାନଙ୍କ ଭିତରେ ତେବେ ଆସୁଛନ୍ତି ଚିକି ଆଣ୍ଡ ରାମ। ତେବେ ଆପଣମାନଙ୍କର ଫେଭରାଇଟ୍ ଯୋଡ଼ି ଚିକି ଆଣ୍ଡ ରାମ। ତେବେ ଆପଣମାନେ ତ ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋ ପାଇଁ ତୋରି ପାଇଁ ସିରିଏଲଟିକୁ ନିଶ୍ଚୟ ଭାବରେ ଦେଖୁଥିବେ। ସେହି ସିରିଏଲରୁ ଏହି ଦୁଇ ଜଣ ଭଲ ପାଇ ବସିଛନ୍ତି, ଯାହାଫଳରେ କି 2026ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଏହି ଦୁଇ ଜଣ। ତେବେ ଆପଣମାନଙ୍କୁ ଏହି ଦୁଇ ଜଣଙ୍କ ଆକ୍ଟିଂ କିପରି ଲାଗେ ଆଣ୍ଡ ଏହି ଦୁଇ ଜଣଙ୍କ ଯୋଡ଼ିଟି ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଚିକି ଖୁବ୍ ସୁନ୍ଦର ଆକ୍ଟିଂ କରି ବର୍ତ୍ତମାନ ସମୟରେ। ତେବେ ଏହି ଯୋଡ଼ିଟି ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଇଏ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ଫେଭରାଇଟ୍ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା କାହାର ଫେଭରାଇଟ୍, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ କରିକି ଜଣାଇବେ। ବର୍ଷା ପ୍ରିୟଦର୍ଶିନୀ ଏହି ହିରୋକୁ ଆଣ୍ଡ 2026ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଇଏ ହେଉଛନ୍ତି ଆଣ୍ଡ ଦୁର୍ଗା ପ୍ରସାଦ ବିଷୟରେ, ଯାହାର କି ବର୍ତ୍ତମାନ ସମୟରେ ନିର୍ବନ୍ଧ ସରିଯାଇଛି, ଯାହାଫଳରେ କି ଏହି ଦୁଇ ଜଣ 2026ରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ତେବେ ଏହି ଦୁଇ ଜଣଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚୟ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ପିହୁକୁ ବେଶ ଭଲ ଭାବରେ ଜାଣିଥିବେ, ଯାହାଫଳରେ କି ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ତୋରି ପାଇଁ ତୋ ପାଇଁ ସିରିଏଲରେ ଖଳନାୟିକା ଭୂମିକାରେ ଅଭିନୟ କରୁଥିବାର ନିଶ୍ଚୟ ଭାବରେ ଦେଖିଥିବେ। ପିହୁ ଆଣ୍ଡ ଦୁର୍ଗା ପ୍ରସାଦ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପିହୁଙ୍କ ଆକ୍ଟିଂ କିପରି ଲାଗେ, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ କେଉଁ ଯୋଡ଼ିଟି ବେଷ୍ଟ ଲାଗୁଛି। ତେବେ ଇଏ ହେଉଛନ୍ତି ହିତେଶା ଆଣ୍ଡ ସୁଦର୍ଶନ। ତେବେ ଖୁବ୍ ଶୀଘ୍ର ଏହି ଦୁଇ ଯୋଡ଼ି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି। ଏହି ଯୋଡ଼ିମାନଙ୍କୁ ତ ଦର୍ଶକମାନେ ବେଶ ଭଲ ପାଇବା ମଧ୍ୟ ଦେଇ ଆସୁଛନ୍ତି। ଆଣ୍ଡ ଇଏ ହେଉଛନ୍ତି ପ୍ରିୟଙ୍କା ଆଣ୍ଡ ଆଶିଷ, ଯାହାଫଳରେ କି କୁଆଁରୀ ବୋହୂ ସିରିଏଲରୁ ଦୁଇ ଜଣ ଭଲ ପାଇ ବସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସବୁ ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କୁ କେଉଁ ଯୋଡ଼ିଟି ଫେଭରାଇଟ୍, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। Tata, love you all.